ମୋ ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ, ମୋ ବାଁ ଆଖିଟା କେମିତି ଠିକ୍ ହେବ, ମୁଁ କେମିତି ଚାଲିବି, ଏତିକି ଆପଣମାନଙ୍କ ପାଖେ ଅନୁରୋଧ ଏତିକି।
ନାଁ ହେଲା ଚନ୍ଦନ ପ୍ରଧାନ, ଘର ଭୁବନେଶ୍ୱର ପାତ୍ରପଡ଼ା। ନା ସେ ଠିକ୍ରେ କଥା କହିପାରୁଛନ୍ତି, ନା ଉଠି ବସୁଛନ୍ତି, ନା ଖାଇପାରୁଛନ୍ତି। ଖାଲି ସେମିତି ବିଛଣାରେ ପଡ଼ି ଚାହିଁ ରହୁଛନ୍ତି। ସବୁ ଜାଣୁଛନ୍ତି, ମା ଯାହା ଖୋଇଦେଲେ ଖାଉଛନ୍ତି। ତଥାପି ହାରି ଯାଇନାହାନ୍ତି ସେ। ବଞ୍ଚିବା ପାଇଁ ତାଙ୍କର ରହିଛି ଅନେକ ଆଶା। ଆଉ ପଚାରିଲେ ଖନ ଖନ ହୋଇ କହୁଛନ୍ତି, ରାଜ୍ୟବାସୀ ଯଦି ସାହାଯ୍ୟ କରନ୍ତି ତେବେ ମୁଁ ଉଠିବି, ନିଜ କାମ ନିଜେ କରିବି। ଆଉ ଅନ୍ୟପଟେ ପୁଅର ଏପରି ଅବସ୍ଥାରେ ମା ମୀନାଙ୍କ ଆଖିରୁ ଶୁଖୁନି ଲୁହ। ଶୁଖିବ ବା କେମିତି? 24 ବର୍ଷର ପୋଷିଲା ଭେଣ୍ଡିଆ ପୁଅ ଯେତେବେଳେ ଶଯ୍ୟାଶାୟୀ ହୋଇପଡ଼ିଛି, କୋଉ ମାର ଧୈର୍ଯ୍ୟ ରହିବ ବା କେମିତି?
ଜୁଲାଇ 7 ତାରିଖରେ ଆମେ ଗଲୁ ବାହାରିକି ଘରୁ। ଘରୁ ଗଲାବେଳକୁ ବର୍ଷା ହେଉଛି। ବର୍ଷା ବେଳେ ଗଲାବେଳକୁ ସାଇଡ଼ ଗୋଟେ କାରକୁ ସାଇଡ଼ କଲାବେଳକୁ ଖଜୁରୀ କଣ୍ଟା ତା ବାଁ ଆଖିରେ ମାଡ଼ ହେଇଗଲା। ସେଇଠୁ ଇଲେକ୍ଟ୍ରିକ୍ ଖୁଣ୍ଟିରେ ମାଡ଼ ହେଇକି ଛିଟିକିକି ତିନି ଗଡ଼ ଦେଇକି ପଡ଼ିଲା। ତାପରେ ବେହୋସ ହେଇଗଲା। ଖୋର୍ଦ୍ଧା ନେଲୁ, ସେ ମନା କରିଦେଲା। ତାପରେ ଏମ୍ସ ମନା କଲା। ଆମରିରେ ସାଙ୍ଗମାନେ ଭର୍ତ୍ତି କଲେ। ଆମ ପାଖେ ପଇସା ନାହିଁ, ଆମେ କେମିତି କ'ଣ କରିବୁ? ପିଲ ନହେଲେ ମରିଯିବ। କଟକ ଗଲାବେଳକୁ ଏତେ ବାଟ। ରାଜ୍ୟବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ପୁଅକୁ ଭଲ କରିକି ପଇସା ଋଣରୁ ମୁକ୍ତ କରନ୍ତୁ।
ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ରହୁଥିବା ଚନ୍ଦନଙ୍କ ପରିବାର ବାପା ଦାଶରଥୀ ପ୍ରଧାନ, ମା ମୀନା ପ୍ରଧାନ, ଦୁଇ ଭାଇକୁ ମିଶାଇ ମୋଟ 5 ପ୍ରାଣୀ କୁଟୁମ୍ବର ସଂସାରକୁ ବୁଝାଏ। ଆର୍ଥିକ ସ୍ଥିତି କହିଲେ ବାପା ଦାଶରଥୀଙ୍କ ଚାହା ଦୋକାନରୁ ଯାହା କିଛି ରୋଜଗାର ହୁଏ, ସେଥିରେ ବହୁ କଷ୍ଟରେ ଚଳନ୍ତି ଏହି 5 ପ୍ରାଣୀ କୁଟୁମ୍ବର ସଂସାର। ଆଉ ଏଭଳି ସ୍ଥିତିରେ କେମିତି କରିବେ ଚନ୍ଦନଙ୍କ ଚିକିତ୍ସା, ସେ ନେଇ ଭାଙ୍ଗି ପଡ଼ିଛନ୍ତି ସପରିବାର। ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା। ଚନ୍ଦନ ଘରର ରୋଜଗାରିଆ ବଡ଼ ପୁଅ ହୋଇଥିବାରୁ ପରିବାରର ବୋଝ ଉଠାଉଥିଲେ ସେ। ହେଲେ 2 ବର୍ଷ ତଳେ ଚନ୍ଦନଙ୍କ ହଠାତ୍ ଦିନେ ବାଇକ୍ ଆକ୍ସିଡେଣ୍ଟ ହେଲା, ଆଉ ସେବେଠୁ ସେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ପ୍ରଥମେ ଚନ୍ଦନଙ୍କର ଚିକିତ୍ସା ପାଇଁ ଘର ଜମିବାଡ଼ି ବିକ୍ରି କରି 11ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ପରିବାର। ଅପରେସନ ବି ହେଲା, ହେଲେ ସେଥିରେ ସେ ସମ୍ପୂର୍ଣ୍ଣ ଠିକ୍ ହେଲେନି। ଆଉ ଏବେ ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ପାଖରେ ନାହିଁ ଅର୍ଥ। ଏପରିକି ପ୍ରାଇଭେଟ ହସ୍ପିଟାଲରେ 30,000 ଟଙ୍କା ବାକି ପାଇଁ ଆଧାର କାର୍ଡ ବି ବନ୍ଧା ପଡ଼ିଛି। ହେଲେ ଏଭଳି ସ୍ଥିତିରେ କେମିତି କରିବେ ଚିକିତ୍ସା, ଉପାୟ ଶୂନ୍ୟ ହୋଇ ଭାଙ୍ଗି ପଡ଼ିଛନ୍ତି ସପରିବାର। ଶଯ୍ୟାଶାୟୀ ହୋଇଯାଇଛନ୍ତି ଚନ୍ଦନ। ସେଇଠି ଖାଉଛନ୍ତି ଆଉ ସେଇଠି ଶୋଉଛନ୍ତି।
ପୁଅ ପାଇଁ ଆଉ କ'ଣ, ଚାହା ଦୋକାନରେ କେତେ ସାଇକେଲ ନେଇକିରି ବୁଲିକି ଚାହା ବିକି କେତେ ପଇସା ପାଇ ପୁଅ ପାଇଁ ଖର୍ଚ୍ଚ କରିପାରିବି? ସମସ୍ତଙ୍କୁ ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ, ମୋ ପୁଅ କେମିତି ଭାବେ ବାଟ ଚାଲିବ। କ'ଣ କେଉଁ ଡକ୍ଟର କିଏ ଯଦି ଚାହିଁବେ ଯେ ମୁଁ ଏ ପିଲାଟାକୁ ଚଲେଇଦେବି, କେଉଁଠି ତ ଭାଙ୍ଗିନି, ଏତିକି ମୁଁ ଚାହୁଁଛି ଯେ ପିଲାଟା କେମିତି ଚାଲିବ।
ଅନ୍ୟପଟେ ଯଦିଓ ଘରେ ଗୋଟିଏ ଦୋକାନ ଅଛି, କିନ୍ତୁ ସେଥିରେ ମାଲ ନାହିଁ। ଦେଖନ୍ତୁ ଏ ଚିତ୍ରକୁ। ଆଉ ଚନ୍ଦନଙ୍କ ଚିକିତ୍ସା ପାଇଁ କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ ବା ସରକାର, ସାହାଯ୍ୟ କରିବାକୁ ପରିବାର ଗୁହାରି କରିଛନ୍ତି। ଯଦି କେହି ଚନ୍ଦନକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ମୀନା ପ୍ରଧାନ, ପଞ୍ଜାବ national bank, account number 2771001700037 300, IFSC number PUNB0277100ରେ ସାହାଯ୍ୟ କରିପାରିବେ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।